ଭଡ଼ା ମିଳିବା ତ ଦୂରର କଥା, ଆଜି ଗାଡି ରଖିବା ପାଇଁ ବି ଜାଗା ନାହିଁ। ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପଣା ସଂକ୍ରାନ୍ତି ପାଇଁ, ସେଥିପାଇଁ ଗାଡି ପୁରା ଆଜି ପୁରା ଜାମ୍। ଆଉ ଏ ଦି ଜଣ ତ ଭାଙ୍ଗ ଖାଇକି ପୁରା ତାଙ୍କର କିସ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ହ୍ୟାଲୋ ଗାଇଜ, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 10ଟା ବାଜିଯାଇଥିଲା, ମୁଁ ବାହାରିକି ଚାଲିଥିଲି ଗୁଲେଇ। ଆଜି ତ ପଣା ସଂକ୍ରାନ୍ତି, ଆଉ ଆଜି ପଣା ସଂକ୍ରାନ୍ତିଟା କିଏ କେମିତି କଟେଇଲା ଟିକେ କମେଣ୍ଟ କରି କହିଲେ ଦେଖିବା। ମୁଁ ଆସିକି ଗୁଲେଇରେ ପହଞ୍ଚିଲା ବେଳକୁ ଏତିକି ସାରା ଗାଡି ଥିଲା। ମୁଁ ଭାବିଥିଲି ଆଜି ପଣା ସଂକ୍ରାନ୍ତିରେ କେହି ଆସିନଥିବେ ଭାଇ, ଦେଖିଲା ଆଜି ବହୁତ ଗାଡି। ଯେତିକି ଗାଡି ସବୁଦିନ ନ ଆସେ ତାଠୁ ଆହୁରି ଅଧିକା ଗାଡି, କାହିଁକି ନା ଆଜି ସମସ୍ତେ ଠିଆ ହେଇଛନ୍ତି। ଆଜି ଭଡା କାହାକି ମିଳିଲାହିଁ ବୋଧେ, ସମସ୍ତେ ସେଥିପାଇଁ ଠିଆ ହେଇଛନ୍ତି। ମୁଁ ଆସିକି ବିଟୁ ଭାଇ ତା ଗାଡିରେ ରଖିଥିଲି, ମୋ ଗାଡିଟାରେ ଲକ୍ କରିଦେଇକି ତାପରେ ସପନାଇ ଆସିକି ପହଞ୍ଚିଗଲା। ସପନାଇ ଆସିକି ପହଞ୍ଚିଗଲା ତ, କିନ୍ତୁ ରଖିବା ପାଇଁ ତ ଜାଗା ନାହିଁ। ସେ ସେଇ ପଛରେ ଗାଡି ରଖିବ, ଆଉ ସୁପ୍ରଟା ବି ଗୋଟେ ପଛରେ ଅଛି। ଦେଖିପାରୁଥିବେ, ସେ ଦି ଜଣ ସେଇ ପଛରେ ରଖିଛନ୍ତି, ଆଉ ସୁପ୍ରଟା ବି ସେ ଠିଆ ହେଇଛି ସେଇ ପଛରେ। ଆଜି ପଣା ସଂକ୍ରାନ୍ତି ବୋଲି ସେଥିପାଇଁ ସମସ୍ତଙ୍କ ଗାଡି ଠିଆ ହେଇଛି, କାହାରି ଗାଡି ବି ଭଡା ଯାଇନାହିଁ। ସେଥିପାଇଁ ସମସ୍ତେ ଗୁଲେଇ ଷ୍ଟାଣ୍ଡକୁ ପଳେଇ ଆସିଛନ୍ତି। ଗାଡି ରଖିବା ପାଇଁ ଜାଗା ମିଳିନାହିଁ, ସେଥିପାଇଁ ଆଗର ସବୁ ଗାଡି ରଖିଛନ୍ତି। ଆଉ ସପନାଇ ମୁଁ ଗୋଟେ ଗାଡିରେ ଆସିକି ବସି ଯାଇଥିଲା। ମୁଁ ତାର ଥମ୍ବନେଲ ବନଉଥିଲି, କହିଲା କି ମୋର ଟିକେ ଥମ୍ବନେଲ ବନେଇ ଦେ, ମୁଁ ଭିଡିଓ ଗୋଟେ ଏଡିଟିଂ କରିଦଉଛି। ଏଇ ଦି ଜଣଙ୍କୁ ଭାଇ ଟିକେ ଦେଖ। ଆମେ ଯାଇଥିଲୁ ଏଟିଏମ ପଇସା ଡିପୋଜିଟ କରତେ, ସେ ଦି ଜଣ କହୁଛନ୍ତି କି ଏଟିଏମ ଭିତରେ ଏସି ଲାଗିଛି, କହୁଛନ୍ତି କି ଏଠି ବହୁତ ଗରମ ଲାଗୁଛି, ଆଉ ବାହାରକୁ ଆସିଲା ପରେ କହୁଛନ୍ତି କି ବହୁତ ଶୀତ ଲାଗୁଛି। ଭାଇ ଦି ଜଣ ଟିକେ ଖାଇ ଦେଇଛନ୍ତି ଭାଙ୍ଗ। ଆପଣମାନେ କମେଣ୍ଟ କରି କହିଲେ ଦେଖିବା, ଭାଙ୍ଗ ଖାଇଲେ କଣ ଖାଲି ହସ ମାଡିବ କି? ଏମିତି ମଜାମସ୍ତିରେ ଦିନଟା ପୁରା ଚାଲିଗଲା। ଆଉ ଗାଡି କତିକି ମୁଁ ଆସିନଥିଲି, ସକାଳ ପୁର ହେଲା ସେଇଠି ଗାଡି ଠିଆ ହେଇଛି। ଆମେ ଇଆଡେ ସିଆଡେ ବୁଲୁଛେ, ଥଣ୍ଡା ପିଉଛେ, ଏଇରକମ ସବୁ କାମ କରୁଥିଲେ। ଆଉ ହେଇଗଲା ଯେମିତି 4:30 ଖଣ୍ଡ ଟାଇମ, ଭୋକ ବି ବହୁତ ଜୋରସେ ଲାଗିଲା, ଆଉ ସିଧା ମୁଁ ଘରକୁ ପଳେଇ ଆସିଲି। ଆଉ ଏଇଠି ଆଜି ତ ଆମର ହବ ଉଡା, ଆଉ ଉଡାକୁ କିଏ ଆସିବ, ପଇସା ବୁଡି ତ ନାହିଁ। ଏଇ ଭିଡିଓ ଯଦି ଆପଣ ଟିକେ ଭଲ ଲାଗୁଛି ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।